ସୁନ୍ଦରଗଡ଼ ବିଧାୟିକା ଶ୍ରୀମତୀ କୁସୁମ ଟେଟେ ହେମଗିରି ବ୍ଲକ ସ୍ଥିତ କେନ୍ଦୁଡିହି ଏବଂ ସୁରୁଲତା ଗ୍ରାମର ଚାଷୀଙ୍କ ଅନୁରୋଧ କ୍ରମେ ସେ କେନ୍ଦୁଡିହି ଏବଂ ସୁରୁଲତା ଗ୍ରାମର ୱାଡ଼ି ପ୍ରକଳ୍ପର ପରିଦର୍ଶନରେ ଆସିଥିଲେ। ସେଠାରେ କିପରି ଭାବରେ ଚାଷ ଅନୁପଯୋଗୀ ଜମିରେ ଆମ୍ବ ଗଛ ଲଗାଯିବା ସହ ବିଭିନ୍ନ ପ୍ରକାର ପରିବା ଚାଷ କରାଯାଉଛି, ତାହା ପରିଦର୍ଶନ କରି ଦେଖିଥିଲେ। ଏହାପରେ ସେ ଗ୍ରାମର ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ସେଥିରୁ ସେହି ଗ୍ରାମରେ ଚାଷୀମାନେ ୱାଡ଼ି ପ୍ରକଳ୍ପ ମାଧ୍ୟମରେ ବିଭିନ୍ନ ପରିବା ଚାଷ କରି ତାହାକୁ ବଜାରରେ ବିକ୍ରି କରି ଏବଂ ଏମ୍ଜି ଏନ୍ଆର୍ଜିଏ ଦ୍ୱାରା ଦୈନନ୍ଦିନ କାର୍ଯ୍ୟ କରି ସୁରୁଖୁରୁରେ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି ଜାଣିବାକୁ ପାଇଥିଲେ। ଶ୍ରୀମତୀ ଟେଟେ ୱାଡ଼ି ପ୍ରକଳ୍ପର ଭୂୟସୀ ପ୍ରଶଂସା କରିବା ସହ ଜିଲ୍ଲା ଉଦ୍ୟାନ ବିଭାଗ ଏବଂ ସହଯୋଗୀ ସଂସ୍ଥା ଏସ୍ଜି ଫାଉଣ୍ଡେସନର ପ୍ରଶଂସା କରିଥିଲେ। ଏହାପରେ ସେ ଅଧିକରୁ ଅଧିକ ଜାଗାରେ ଚାଷ କରିବା ପାଇଁ ଚାଷୀଙ୍କୁ ଅନୁପ୍ରାଣିତ କରିବା ସହ ବ୍ଲକର ଅନ୍ୟ ଚାଷ ଅନୁପଯୋଗୀ ଜାଗାମାନଙ୍କରେ ମଧ୍ୟ ୱାଡ଼ି ପ୍ରକଳ୍ପ କରିବା ପାଇଁ ମନ୍ତବ୍ୟ ଦେଇଥିଲେ। ଏହାପରେ ସେ କେନ୍ଦୁଡିହି ଏବଂ ସୁରୁଲତା ଗ୍ରାମରେ ଦୁଇ ଗୋଟି ଶୀତଳ ଭଣ୍ଡାରର ନିର୍ମାଣ କାର୍ଯ୍ୟ ଆରମ୍ଭର ଶୁଭ ଦେଇଥିଲେ। ସୂଚନା ଥାଉ କି, 2020 ମସିହାଠାରୁ ସୁନ୍ଦରଗଡ଼ ପ୍ରଶାସନ ଏବଂ ଜିଲ୍ଲା ଉଦ୍ୟାନ ବିଭାଗ ସହଯୋଗରେ ଡିଏମ୍ଏଫ୍ ପାଣ୍ଠିରୁ ୱାଡ଼ି ପ୍ରକଳ୍ପ ଆରମ୍ଭ କରାଯାଇଥିଲା। ଏଥିରେ ଚାଷ ଅନୁପଯୋଗୀ ଜମିରେ ଫଳଗଛ ଲଗାଯାଇ ତାହାକୁ ଉପଯୋଗ କରାଯିବା ନିମନ୍ତେ ହେମଗିରି ବ୍ଲକର ଦାୟିତ୍ୱ ଏସ୍ଜି ଫାଉଣ୍ଡେସନକୁ ଦିଆଯାଇଥିଲା। ଏଯାବତ୍ କେନ୍ଦୁଡିହି, ସୁରୁଲତା, ପାଦିବାହାଲ, କୋଡ଼ବାହାଲ, କୁଚେଡେଗା, ଡୁଙ୍ଗୁରିଡିହି, ଲଇକେରା, ଟପୋରିଆ, ତମ୍ବ ବିଶ୍ୱନାଥପୁର ଗ୍ରାମମାନଙ୍କରେ ଆମ୍ବ, କମଳା ଲେମ୍ବୁ ପରି ଫଳଗଛ ଲଗାଯାଇ ସର୍ବମୋଟ 200 ହେକ୍ଟର ଚାଷ ଅନୁପଯୋଗୀ ଜମିକୁ ଉପଯୋଗ କରାଯାଇପାରିଛି। ହେମଗିରିରୁ ମନୋଜ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।